ମଦର ଟେରେସା ସେବା ସଂଗଠନର ଏକ ନିଆରା ପଦକ୍ଷେପ। ନୂଆପଡ଼ା ଜିଲ୍ଲା ଗାଁ ଗାଁରେ ଦିବ୍ୟାଙ୍ଗ ସେବାରେ ଲାଗିଛନ୍ତି। ମହିଳା, ପୁରୁଷ ଏବଂ ପିଲାମାନେ ଦିବ୍ୟାଙ୍ଗଙ୍କୁ ସଶକ୍ତ କରିବା ଲକ୍ଷ୍ୟରେ କେତେବେଳେ ରାକ୍ଷୀ, କେତେବେଳେ ସଭା ତ କେତେବେଳେ ଦିବ୍ୟାଙ୍ଗ ସେବା କାର୍ଯ୍ୟକ୍ରମ କରୁଛନ୍ତି। ସେହିପରି ଆଜି ଭେଳା ପଞ୍ଚାୟତ କ୍ରିଷ୍ଣା ଗ୍ରାମରେ ଦିବ୍ୟାଙ୍ଗ ସଭା ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ଦିବ୍ୟାଙ୍ଗମାନଙ୍କୁ ସଶକ୍ତ ରୋଜଗାରକ୍ଷମ କରିବା ପାଇଁ ଗ୍ରୁପ୍ ଗଠନ ଓ ଭତ୍ତା ପାଇନଥିବା ଦିବ୍ୟାଙ୍ଗଙ୍କୁ ଫର୍ମ ଗ୍ରହଣ ଏବଂ ଦିବ୍ୟାଙ୍ଗ ସେବାରେ ସଂଗଠନର ମହିଳା ଫୋରମମାନେ ଏହି କାର୍ଯ୍ୟକ୍ରମ କରିଥିଲେ। ସଂଗଠନର ସମ୍ପାଦକ ଶେଷଦେବ ପ୍ରଧାନୀ ପରିଚାଳନା କରିଥିବା ବେଳେ ସଂଗଠନର କାର୍ଯ୍ୟକର୍ତ୍ତା କୁନ୍ତଳୀ ବେମାଲ, ସାବିତ୍ରୀ ମହାନନ୍ଦ, ସୌମ୍ୟଶ୍ରୀ ସରାଫ, ଟେଭା ଦୀପ, ଚେତୁରାମ ପ୍ରଧାନୀ, ଦିଲୀପ ଦଳପତି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ବିଭିନ୍ନ ଗାଁ ଗାଁରେ ଦିବ୍ୟାଙ୍ଗ ଗ୍ରୁପ୍ ଗଠନ କରି ସେବା କାର୍ଯ୍ୟକ୍ରମ ଜାରି ରଖିଛି ମଦର ଟେରେସା ସେବା ସଂଗଠନ। ମଣିମାଳିନୀ ଦେବୀ, ସିମରନ ନାଗ, ସାବିତ୍ରୀ ସାମଲ, ଜ୍ୟୋତ୍ସ୍ନା ନେତାମ, ଦମୟନ୍ତୀ, ଗୀତାଞ୍ଜଳି ବିଶେଷ ଭାବରେ ସହଯୋଗ କରିଥିଲେ।